ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କିଛି କାମକୁ ନେଇକି ଆପଣ ଡିଷ୍ଟର୍ବ ହେଉଛନ୍ତି, ଆପଣ ଆଜି ଡିଷ୍ଟର୍ବାନ୍ସ କମିବ ନାହିଁ, ନ ବଢ଼ିବାକୁ ଦିଅନ୍ତୁ। ଅର୍ଥାତ୍ ଫାଇନାନ୍ସକୁ ନେଇକି, ଶତ୍ରୁକୁ ନେଇକି, ହେଲ୍ଥକୁ ନେଇକି ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯଦି ବହୁତ ହେଲ୍ଥ ପ୍ରୋବ୍ଲେମ୍ ତ ଡକ୍ଟର ସହିତ କନସଲ୍ଟ କରନ୍ତୁ, ତାକୁ ଇଗ୍ନୋର କରିକି ରଖନ୍ତୁ ନାହିଁ। ଆଜି ନିଆଁ ପ୍ରତି, ଅଗ୍ନି ପ୍ରତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ଭାଙ୍ଗିବା, ନଷ୍ଟ ହେବା, ଆଘାତ ଲାଗିବାର ଚାନ୍ସେସ୍ ଅଛି, ସେଥିପାଇଁକି ରିସ୍କ କାମକୁ ଆପଣ ଦେଖି ଚାହିଁକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Cups, Nine of Wands, Page of Cups। A card indicate କରୁଛି ଆଜି ଆପଣ ଏକ ଚ୍ୟାଲେଞ୍ଜକୁ ସାମ୍ନା କରିପାରିବେ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। କିଛି ମନାନ୍ତର ଥିଲା, କିଛି କୌଣସି କଥାକୁ ନେଇକି ଆପଣଙ୍କ ଭିତରେ ନିଜ ଲୋକ ସହିତ କଳି ଝଗଡ଼ା ଇସ୍ୟୁ ଥିଲା, ଇଏ ଆଜି ଓଭର ହେବ। ପାର୍ଟନର ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଅଲରେଡ଼ି ଅଛନ୍ତି, ଆଜି ଡିସ୍କସନ୍ କରନ୍ତୁ, ମିଟିଂ କରନ୍ତୁ, କିଛି ନୂଆ ଦିଗ ମିଳିବ, କିଛି ପ୍ରଫିଟ୍ ପାଇଁକି ଷ୍ଟେପ୍ ନେବେ, ନୂଆ କାମ ମଧ୍ୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଲାଭ ମିଳିବ। ଆପଣଙ୍କର ଯଦି ରିଲେସନ୍କୁ ନେଇକି ମ୍ୟାରେଜ୍ ପାଇଁକି ଟ୍ରାଏ କରୁଥିଲେ, ଆଜି ଏଇ ଦିଗରେ କିଛି ଟ୍ରାଏ କରନ୍ତୁ, ଆଗକୁ ବଢ଼ିବେ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ନୂଆ ଯାତ୍ରା କରୁଛନ୍ତି, ନୂଆ କାମ କରିବାକୁ ଅଛି, କିଛି ଜଏନ୍ କରିବାକୁ ଅଛି, ଏ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ପାଦର ଲାଲ ଫୁଲ ରଖନ୍ତୁ ଆଉ ପାଦକୁ ଛୁଇଁକି ଆପଣ ନମସ୍କାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, The Devil card, Ten of Wands। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କିଛି ଇସ୍ୟୁରେ ଫସିଯିବେ କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଯଦି ଗାଡ଼ି ଚଲାଉଛନ୍ତି, ଆପଣ ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ ଆଜି ବହୁତ ସେଫ୍ଟି ବିଭିନ୍ନ ଦିଗରୁ ଦରକାର। ଯେଉଁମାନେ କିଛି ରିସ୍କଫୁଲ୍ କାମ କରୁଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁ, ଲିଗାଲ ଡିସ୍ପ୍ୟୁଟ୍କୁ ଷ୍ଟାର୍ଟ କରନ୍ତୁ ନାହିଁ। ଯଦି ବି ଆଜି ଏଇ ଦିଗରେ ଅଛନ୍ତି, ଆପଣ ଏଇ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆଜି ଲୋନ୍ ଆଦୌ କରିବା କଥା ନୁହେଁ। ଆପଣ ଲୋନ୍ କଲେ ବହୁତ ହଇରାଣ ହେବେ। ସ୍ପେଶାଲି ଆଜି ଆପଣ ଗାଡ଼ି ଲୋନ୍ କରିକି କିଣନ୍ତୁ ନାହିଁ। ଆପଣଙ୍କର ଯଦି କରିବେ, ଗାଡ଼ି ସେଲ୍ ହେବ କିମ୍ବା ଆପଣଙ୍କୁ ଠିକ୍ ସାଥି ଦେବନି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କର୍ମଚାରୀ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ବ୍ୟକ୍ତି ଆଜି ଠକିବେ। ଗୋଟେ କଥା କହୁଥିବେ, ଆପଣ ତାକୁ ଆଉ ଏକ ଦିଗରେ ଆପଣ ବୁଝୁଥିବେ କିମ୍ବା ଆପଣ ବି କାହାକୁ କିଛି ଠକି ବି ପାରନ୍ତି। ସେଥିପାଇଁକି ଆଜି ବାଲାନ୍ସ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ କାର୍ତ୍ତିକ ଭଗବାନଙ୍କୁ ଆପଣ ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Page of Pentacles, Ten of Cups, Knight of Cups। A card indicate କରୁଛି ଆପଣ ଆଜି ନିଜ ଲୋକ ସହିତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। ସେତିକି ନାହିଁ, ଆପଣଙ୍କୁ ବିଭିନ୍ନ ଦିଗରେ ଆପଣ ଆଜି ଦିବ୍ୟ ଦୃଷ୍ଟି ଯେମିତି ହେଲା, ବିଭିନ୍ନ କଥା ବି ଜାଣିପାରିବେ, ଅନ୍ୟମାନଙ୍କ ମନକୁ ବୁଝିପାରିବେ। ଏମିତି ବି ଆପଣ ଅନ୍ୟମାନଙ୍କର ମନକୁ ବୁଝି ବି ପାରନ୍ତି। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ଖୁସି ମିଳିବ, ପ୍ରଶଂସା ବି ମିଳିବ। ରିଲେସନ୍କୁ ନେଇକି ଆପଣଙ୍କର ଆଜି କିଛି ଡେଭଲପ୍ ହେବ। ଆପଣ ଆଜି ଏକ ରିଲେସନ୍ରୁ ଉପରକୁ ମଧ୍ୟ ଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କିଛି ବିଶେଷ ଦିଗରୁ, ସ୍ପେଶାଲି ଅଫିସରେ ବସ୍ ହେଉ, ଘରେ ପିତା ହୁଅନ୍ତୁ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ହଳଦୀ କ୍ଷୀରର ଟୀକା ଆପଣ ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, the Moon card, Ten of Swords, the Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ କାମ କରିବାକୁ ଅଛି। ଆପଣ ବ୍ୟସ୍ତ ରହିବେ। ଅବଶ୍ୟ ଖୁସି ମିଳିବ ଫ୍ରେଣ୍ଡଙ୍କ ଠାରୁ। ଗାଡ଼ି କାମ କରିବା, ପ୍ଲେସ୍ ଚେଞ୍ଜ, ଘର କାମ, ଘରକୁ ସଜାଡ଼ିବା, କିଛି ଅଫିସର ଆସବାବପତ୍ରକୁ ଚେଞ୍ଜ କରିବା, ଏଇଥିରେ ଆଜି ଆପଣ କିଛି ଟାଇମ୍ ଦେବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ଆପଣଙ୍କ ପାଇଁ କିଛି ଇସ୍ୟୁ ସାମ୍ନାକୁ ଆସିବ ଆଉ ବହୁତ କାର୍ଯ୍ୟ ମଧ୍ୟ କରିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଚିନ୍ତା କରିବେ। ଆପଣଙ୍କୁ ଯଦି କେହି ବ୍ୟକ୍ତି ଇରିଟେଟ୍ କରୁଛନ୍ତି, ଆଜି ଇଗ୍ନୋର କରନ୍ତୁ, କାମ ଆଡ଼କୁ ମତଲବ ଦିଅନ୍ତୁ ବା କାମକୁ ଭଲରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି କଥାରେ କିଛି ଫସି ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ ହେଉଛି 10:35। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ମହୁ, ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, Justice card, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନିହାତି ମିଳିବ ଆପଣଙ୍କୁ। ଆପଣଙ୍କର ପିଲାଙ୍କ ପାଇଁକି ଆପଣ ଯାହା ବି ଆଜି କରିବେ, କାମକୁ ଆଗକୁ ବଢ଼ିବ ଆଉ ଆପଣଙ୍କୁ ମଧ୍ୟ ପିଲାଙ୍କ ପାଇଁ ଆଜି ପୁରା ଡେଡିକେଟେଡ଼ ହେବେ। ଆପଣ ନିଜ ରିଲେସନକୁ ବହୁତ ବଢ଼ିଆ ନିଭେଇଥାନ୍ତି, ନିଜ ରିଲେସନ୍ ପାଇଁକି ଡେଡିକେଟେଡ଼ ହୁଅନ୍ତି। କେବଳ କଥାବାର୍ତ୍ତା କିମ୍ବା ବ୍ୟବହାରକୁ ନେଇକି ଆପଣଙ୍କ ଉପରେ ଘର ଲୋକ ଡିଷ୍ଟର୍ବ ହେଇଥାନ୍ତି। କଥାବାର୍ତ୍ତାକୁ ଆପଣ ଷ୍ଟ୍ରେଟ୍ କହିଥାନ୍ତି, କଡ଼ା କଥା କହିଥାନ୍ତି, ଯାହାଫଳରେ ଏତେ ସୁନ୍ଦର ଭାବରେ କାମ କରିଥାନ୍ତି, କିନ୍ତୁ ସେ କାମର ମୂଲ୍ୟ ରହେ ନାହିଁ। ପରେ ଆପଣ ବୁଝନ୍ତି, ଆପଣଙ୍କୁ ଲୋକ ମଧ୍ୟ ପରେ ବୁଝନ୍ତି, କିନ୍ତୁ ପ୍ରେଜେଣ୍ଟରେ ଆପଣଙ୍କୁ କେହି ବୁଝିପାରନ୍ତିନି। ଆଜି ସେ କାମକୁ ଚେଞ୍ଜ କରିବେ। ଏକ ସୁନ୍ଦର କଥାବାର୍ତ୍ତା, ବିହେଭ୍ ଏସବୁ ଆପଣଙ୍କୁ ମିଳିବ, ଆପଣ ବି ଦେବେ। ଆପଣ ଯାତ୍ରା ଭଲ ରହିବ, ଏନ୍ଜୟ କରିବେ ପିଲାମାନଙ୍କ ସହିତ, କୌଣସି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ହ୍ୟାଣ୍ଡେଲ୍ କରିବେ, ଜ୍ଞାନ ବି ପ୍ରାପ୍ତି ହେବ। ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଛୋଟ ପିଲାଙ୍କୁ ଆପଣ ଆଜି କିଛି ଚକୋଲେଟ୍ କିମ୍ବା କୌଣସି ମିଠା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ନଷ୍ଟ ହେଇପାରେ, ହଜି ଯାଇପାରେ, ଆପଣଙ୍କ ପାଖରୁ ଆଜି କିଛି ଲସ୍ ହେଇଯିବ। କିଣାକିଣି କରିବେ, ଖର୍ଚ୍ଚ ତ ଅଛି, ତା ସହିତ ଆପଣଙ୍କର କୌଣସି ରିଲେସନକୁ ନେଇକି କଳି ଝଗଡ଼ା ବି ହେଇପାରେ। ଆପଣଙ୍କୁ ଅଧିକ କିଛି ଠିକ୍ ଭାବରେ ଆଜି ସପିଂ କରିପାରିବେନି। ଅତି ଦରକାର ଯଦି କିଣନ୍ତୁ, ଅନ୍ୟମାନଙ୍କ ପାଇଁ କିଣିବେ, କିଛି ମୂଲ୍ୟ ରହିବନି। ଯାହା ବି କିଣିବେ ସିଏ ବି କିଛି ଠିକ୍ ଭାବରେ ରହିବନି। ଆପଣଙ୍କୁ ସେଇ ମୋମେଣ୍ଟରେ ଲାଗିପାରେ, କିନ୍ତୁ ଆଗକୁ ସେ ଜିନିଷ ୟୁଜଲେସ୍ ହେଇଯିବ। ସେଥିପାଇଁକି ଦେଖି ଚାହିଁକି କିଣନ୍ତୁ, ଆବଶ୍ୟକ ଅନୁସାରେ କିଣନ୍ତୁ, ଅଯଥା ଖର୍ଚ୍ଚକୁ ଆଭଏଡ଼ କରିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Pentacles, the Fool card, Page of Swords। Risk step ନେଇପାରିବେ, କିଛି ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଆଜି ସମୟ ସାଥୀ ଦେଉଛି, ଭାଗ୍ୟ ବି ସାଥୀ ଦେଉଛି, ଆପଣଙ୍କ ନିଜ ଲୋକ ବି ସାଥୀ ଦେଉଛନ୍ତି। ଯେଉଁ ଜାଗାକୁ ଯିବେ ଆଜି ଲାଇମ୍ ଲାଇଟ୍ ରହିବେ। ନୂଆ କାମ, ନୂଆ ଚ୍ୟାଲେଞ୍ଜ, ୟାକୁ ସବୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ମିଷ୍ଟେକ୍ ଆଜି ଆପଣଙ୍କର ରେକ୍ଟିଫାଇ ହେବ। ଆପଣ ଏକ ନୂଆ ଜ୍ଞାନ ପ୍ରାପ୍ତି ହେବ। ମାଆଙ୍କର ଆଜି ପୁରା ଆଶୀର୍ବାଦ, ସପୋର୍ଟ ମିଳିଯିବ। ଯଦି ମାଆଙ୍କ ଠାରୁ ଦୂରରେ ଅଛନ୍ତି, କୌଣସି ମହିଳା ବ୍ୟକ୍ତି ବି ଆପଣଙ୍କୁ ହେଲ୍ପ କରିବେ। କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ନେଇକି ଡିଷ୍ଟର୍ବ ଥିଲେ ଏଥିରୁ ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର ଆଜି କିଛି ଯଦି ଗେଟ୍ ଟୁଗେଦର ଅଛି, ବିଭିନ୍ନ ଲୋକ ସହିତ ସାକ୍ଷାତ ଅଛି, ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବା ଅଛି, ମିଟିଂ ଅଛି, ଇଏ ସକ୍ସେସ୍ ହେବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, the Hanged Man, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତେ ଜଲ୍ଦି ଚାହିଁବେ, ଯାହାକୁ ଯେତେ ବି ଚାହିଁବେ, କୌଣସି କାମକୁ ଠିକ୍ ହେବାକୁ ଆଜି ରେସ୍ପଣ୍ଡ ଠିକ୍ ମିଳିବ ନାହିଁ। ବହୁତ ବଡ଼ ପ୍ରାଇସ୍ ଦେବେ, ଅପେକ୍ଷା କରିବାକୁ ବି ପଡ଼ିବ। ଖର୍ଚ୍ଚ ବି ଅଛି, କିଣାକିଣି ବି କରିବେ। କୌଣସି ଜାଗାକୁ ଟ୍ରାଭେଲ୍ କରିବେ, ଆପଣ ଛୋଟ ଜିନିଷ ପାଇବା ପାଇଁକି ବଡ଼ ଆଜି ପ୍ରାଇସ୍ ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଯଦି ଆମେ ଲାଇଫ୍ରେ କିଛି କମ୍ପ୍ରମାଇଜ୍ କରିଦେବା, କିଛି ମାଇଣ୍ଡ ସେଟ୍ କରିଦେବା, ଆମକୁ ଏକ କୌଣସି ଅସୁବିଧାରୁ ବି ଆମେ ବାହାରି ଆସିବା। ଆଜି ମାଇଣ୍ଡ ସେଟ୍ କରନ୍ତୁ, କିଛି ମନକୁ ଚେଞ୍ଜ କରନ୍ତୁ, ଆନାଲିସିସ୍ କରନ୍ତୁ, ତାହେଲେ ଆପଣଙ୍କୁ ଯେତିକିରେ ମତଲବ ସେତିକିରେ ଇଣ୍ଟରେଷ୍ଟ ଦେବେ। ଅଲଗା ଦେହରେ ପଶିବେନି, ନା କାଦୁଅରେ ପଶିବେ, ନା ଗୋଡ଼ ଧୋଇବେ। ଆପଣ ଆଜି ପାଖରେ ଅପସନ୍ ମିଳିବ, ଏଇଟା କରିବି କି ନ କରିବି, ଠିକ୍ ଡିସିସନ୍ ନେଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ବୁଲାବୁଲି କରିବେ, କିଣାକିଣି ଅଛି, କୌଣସି ଜିନିଷରେ ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Three of Cups, Nine of Pentacles, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନୂଆ ଏକ କଣ୍ଟାକ୍ଟ ମିଳିବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କର କିଛି ଖୁସି ଖବର ପାଇବେ, ଗେଟ୍ ଟୁଗେଦର ହେବ, ବିଭିନ୍ନ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ନିଜ ଲୋକଙ୍କୁ ନେଇକି ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଖାଦ୍ୟ ତ ପସନ୍ଦର ଆପଣଙ୍କୁ ମିଳିଯିବ, ପାରିବାରିକ ସୁଖ ବି ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର ଏକ ଖୁସି ଖବର ମଧ୍ୟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାନେଜମେଣ୍ଟର ଏକ ଚେଞ୍ଜ କରିବେ, ଏକ ମିଷ୍ଟେକ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି ହଳଦୀ, କିଛି ମହୁ କିମ୍ବା ଗୁଡ଼ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି, the High Priestess, Three of Pentacles, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ ଦିଗରେ ମନ କାମ ହେଉଛି, ଆଉ ଗୋଟେ ଦିଗରେ କାମ କରୁଛନ୍ତି କିନ୍ତୁ ମନ ଲାଗୁନାହିଁ। ଏସବୁ ଦିଗକୁ ନେଇକି ବ୍ୟସ୍ତ ହେବେ, କିନ୍ତୁ ଆପଣ ବାଧ୍ୟ ହେବେ ମନ ଲାଗୁ ନ ଲାଗୁ ସେଇ କାମ କରିବା ପାଇଁକି। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଯଦି କିଛି ଅଫର୍ ଆସୁଛି କିମ୍ବା ଲେଟର୍ ଆସୁଛି, କିଛି ବି ଆସୁଛି, ଏସବୁ ତ ଆପଣଙ୍କୁ ଆଗକୁ ନିଶ୍ଚୟ ହେବ। ଆରି ଉପରେ ଗୁରୁତ୍ୱ ଦିଅନ୍ତୁ। ଏଇଟା କରିବି ନ କରିବି ଏଇ ଚିନ୍ତା ଆସିବ, କିନ୍ତୁ ଆଜି ଯାହା ବି ଅଛି କାମ ସବୁ ଅପ୍ ଟୁ ଡେଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ, କାରଣ ଆଗକୁ ଆପଣଙ୍କର କର୍ମ କିଛି ଚେଞ୍ଜ ହେବ। କୌଣସି ଦିଗରୁ କେହି ଶତ୍ରୁ ଆପଣଙ୍କୁ ଆଜି କିଛି ହେଲ୍ପ କରିପାରନ୍ତି କିମ୍ବା ଆପଣଙ୍କୁ ସାମ୍ନାକୁ ଆସିବେ, ତାକୁ ଆପଣ ହ୍ୟାଣ୍ଡେଲ୍ କରିବେ। ଆମେ ଲାଇଫ୍ରେ ଶତ୍ରୁକୁ ଯିଏ ଆମକୁ ଡିଷ୍ଟର୍ବ କରନ୍ତି କିମ୍ବା କୌଣସି କାମକୁ ନେଇକି ଆମକୁ କିଛି ଛଡ଼େଇ ନେବାକୁ ଚାହାନ୍ତି, ଅମଙ୍ଗଳ ଚିନ୍ତା କରନ୍ତି, ଭଲ କରି ୱାଚ୍ କରନ୍ତୁ। ଫଟକିନା ଆମେ ତାଙ୍କୁ ଝଗଡ଼ା କଳି ବା କିଛି ତାଙ୍କ ଉପରେ ବ୍ଲେମ୍ କରୁ, ଏସବୁ ରାଗିକି କୌଣସି ଜିନିଷକୁ ଯଦି ଆମେ ପୁରା ୱାଇଣ୍ଡ ଅପ୍ କରିଦେବା ଲାଇଫ୍ରେ, ସେଇ ବି ଦିନେ ଆବଶ୍ୟକ ହେଇଥାଏ। ତେଣୁ ଶତ୍ରୁଙ୍କ ସହିତ କେତେବେଳେ ଆମେ କୋଲ୍ଡ ୱାର୍ କରିବାକୁ ଅଛି, ଏହି ଜିନିଷ ଆଜି ଶିଖିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ପ୍ରେସର ଅଛି। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସିନ୍ଦୁର ଲାଲ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Emperor card, Ten of Pentacles, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ନିଜ ଲୋକ, ସାଇ ପଡ଼ିଶା ହେଉ, କଲିକ୍ ହେଉ, ଘର ଲୋକ ହେଉ, କେହି ବି ଏକ ନିଜ ଲୋକ ଆପଣଙ୍କୁ ହେଲ୍ପ କରିବେ, ଫାଇନାନ୍ସରେ ହେଲ୍ପ କରିବେ ଆଉ ଆପଣଙ୍କୁ ମଧ୍ୟ ଭଲ କଥାବାର୍ତ୍ତା, ଗାଇଡ଼ାନ୍ସ ମଧ୍ୟ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ରୁଚି ରହିବ, ରୋମାଣ୍ଟିକ୍ ବି ରହିବେ। ସନ୍ତାନଙ୍କୁ ସମ୍ବନ୍ଧିତ କିଛି ଖୁସି ଖବର ପାଇବେ। ଦୂର ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। କିଛି ବିଶେଷ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କର ଏକ ଭୁଲକୁ ରେକ୍ଟିଫାଏ କରିବେ। ଆପଣ ବେଳେବେଳେ କଷ୍ଟ ବେଳେ ପୁରା ଇମୋସନ୍ ହେଇଯାଆନ୍ତି, ଭଲ ବେଳେ ପୁରା ଇମୋସନ୍ ହେଇକି ଟାଇମ୍।
ୱେଷ୍ଟ କରିଦିଅନ୍ତି, ବାଲାନ୍ସ ରଖିପାରନ୍ତି ନାହିଁ। କୌଣସି କଥାକୁ ଷ୍ଟ୍ରଙ୍ଗ ହେଇକି କରିବା, ଧରିବା, ତାକୁ ରଖିବା, ତା ଦେହରେ ଫୋକସ୍ କରିବା। ବେଳେବେଳେ ଫୁଲରେ ଥାଆନ୍ତି ଫେଜେଡ଼ରେ, ବେଳେବେଳେ ପୁରା ଜିରୋରେ ଥାଆନ୍ତି। ଆଜି କିନ୍ତୁ ଆପଣଙ୍କୁ ସବୁ ସମୟ ସାଥି ଦେଉଛି। ରିସ୍କ ଷ୍ଟେପ୍ ନିଅନ୍ତୁ, କାମ କରନ୍ତୁ, ଡେୟାରିଂ ରୁହନ୍ତୁ, ଇମୋସନକୁ ଆଜି ଷ୍ଟପ୍ କରନ୍ତୁ। ଆପଣଙ୍କ ପାଇଁକି ଏକ ନୂଆ ଚ୍ୟାଲେଞ୍ଜ ସୁନ୍ଦର ଆସିବ, ଆପଣ ଏକ ନୂଆ ଦିଗକୁ ପ୍ରବେଶ କରିପାରିବେ, ନଚେତ୍ ଆପଣ ସେ ଇମାଜିନ୍ ୱାର୍ଲଡରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:34। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କାର୍ତ୍ତିକ ଭଗବାନଙ୍କ, ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲମ୍ବା ଆକାରରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।